ପରେ ସ୍ୱାଗତ। ଏବେ କବି ସଂଘମିତ୍ରା ରାୟଗୁରୁଙ୍କ କବିତା ସଂକଳନ ଲୁଣର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର ଓ ଶ୍ରୁତକୀର୍ତ୍ତି ତ୍ରିପାଠୀ।
ହଁ, ଶ୍ରୁତକୀର୍ତ୍ତି, କେମିତି ଅଛ?
ଭଲ ଅଛି ଅପା।
ଏବେ ଆଉ କ'ଣ ପଢ଼ାପଢ଼ି ଚାଲିଛି?
ଟିକେ ଗରମ ତ ବହୁତ ହେଉଛି, ପଢ଼ାପଢ଼ି ତା ଭିତରେ ବି ଚାଲିଛି। ଏଇ ନିକଟରେ ମୁଁ ପଢ଼ୁଥିଲି ସଂଘମିତ୍ରା ରାୟଗୁରୁଙ୍କ ଗୋଟେ କବିତା ସଂକଳନ।
ଓ, ଲୁଣ ଅନ୍ୟାନ୍ୟ କବିତା।
ହଁ, ଆପଣ ପଢ଼ିଛନ୍ତି?
ହଁ, ସେ ମୋତେ ଏବେ ବି ସେଇଟା ଦେଇଥିଲେ, ସେଟା ମୁଁ ଏବେ ବି ପଢ଼ୁଥିଲି। ସେଇ ବହିରେ ସମୁଦାୟ 51ଟା କବିତା ଅଛି। ବ୍ଲାକ୍ ଇଗଲ୍ସ ଛାପିଛି ଆଉ ବହୁତ ଭଲ ଅଛି କବିତା ସବୁ।
ପ୍ରଚ୍ଛଦଟା ବି ବହୁତ
ଭଲ ହେଇଛି। ହଁ, ବହୁତ ସୁନ୍ଦର ହେଇଛି। ମାନେ ସମୁଦ୍ର ଆଉ ଲୁଣ ସେସବୁ କଥା ଦେଖେଇଛନ୍ତି, ପୁରା ଯୋଉ ଫିକା ଆକାଶୀ ରଙ୍ଗର, ବହୁତ ଭଲ ଲାଗୁଛି। ତମକୁ କୋଉ କବିତା ଭଲ ଲାଗିଲା ସେଥିର?
ମୋତେ ତ ତାଙ୍କର ବହୁତ ଗୁଡ଼ିଏ କବିତା ଭଲ ଲାଗିଲା, କିନ୍ତୁ ତାଠାରୁ ସବୁଥିରୁ ଯୋଉ ପ୍ରଥମେ ପ୍ରଥମେ ଯୋଉ କବିତାଟି ତାଙ୍କର ଶୋଷ, ଶୋଷ କବିତାଟା, ତାର କିଛି ଯୋଉ ପଙ୍କ୍ତି ମୋତେ ଯୋଉ କିଛି ଶେଷ ଧାଡ଼ିଟା ସେଇଟା ବହୁତ ଛୁଇଁଛି।
ସେଇ ଯୋଉ ବହିର ଶୀର୍ଷକ କବିତା ଅଛି ଲୁଣ, ସେ ଲୁଣର ଶେଷ ଯୋଉ ପରିଚ୍ଛେଦଟା ସେଇ ଲୁଣ କବିତାର, ସେଥିରେ ଅଛି ଯେ ଗଳିମୁଣ୍ଡ ଶେଷ ଦୋକାନ, ଶେଷ ଚା ଦୋକାନରୁ ସରିଯାଉଛି ଚିନି, ଏବେ ଖାଲି ଲୁଣ ଆଉ ଲୁଣ। ଲୁଣର କାହାଣୀ ପଢ଼ିଛ ଇତିହାସ ବହିରେ, ଦାଣ୍ଡି ଯାତ୍ରା କଥା ଲୁଣକୁ ପଚାରିବା ମନା, କାଳେ କାଳେ ମନେ ରଖ। ଏ ଯେଉଁ ଶେଷ ପରିଚ୍ଛେଦଟା ବହୁତ ଭଲ ଲାଗିଲା। ଏଇଟା ଦେଖିକିରି ମୋର ମନେ ପଡ଼ିଲା ଯେ ସେ ବହିର ମୁଖବନ୍ଧରେ ଯେଉଁ ବିଶିଷ୍ଟ କବି ଶ୍ରୀଯୁକ୍ତ ଫନୀ ମହାନ୍ତି, ଅଗ୍ରଜ କବି ଫନୀ ମହାନ୍ତି କହିଛନ୍ତି ଯେ କବିତା ଲେଖାର କିଛି ବ୍ୟାକରଣ ନଥାଏ। ଯେଉଁ କବି ଯେମିତି କବିତା ଲେଖେ, ସେ ତାର ନିଜ ରୁଚି ଅନୁସାରେ ତା ବ୍ୟାକରଣ ତିଆରି କରେ। ଏଇ ଯେଉଁ ଶେଷ କଥା ଅଛି, ଯେଉଁ ଲୁଣ ଗୋଟେ ପ୍ରତୀକ ଭାବେ ବ୍ୟବହାର କରୁଛନ୍ତି ସଂଘମିତ୍ରା, ସେଇଟା ଏଇ ଶେଷ ପରିଚ୍ଛେଦ ଦେଖିଲେ ଲାଗୁଛି ଯେମିତି କବିତା ପାଇଁ ସେ ନିଜେ ନିଜର ବ୍ୟାକରଣ ତିଆରି କରୁଛନ୍ତି। ବହୁତ ଗୁଡ଼ାଏ କବିତା ଅଛି।
ଯେମିତି ମାନେ ତରକାରୀରେ ଲୁଣ ନ ପଡ଼ିଲେ ଅଲଣା, ସେମିତି ଏଇ ଗପରେ ବି ଲୁଣ ନହେଲେ ଲୁଣ କବିତା ଯୋଗୁଁ ହିଁ ସେ
କାହାଣୀ ପଢିଛ କି ଇତିହାସ ବହିରେ,
ସେଇଥିପାଇଁ ମାନେ ସେଟା ଆହୁରି ତାକୁ ରସାଳ କରିଦେଇଛି କବିତା ସଂକଳନଟା।
ବହିରେ କିଛି କିଛି କବିତା ଅଛି ଯେମିତିକି ଯାହା ପୁରାପୁରି ଭାବେ ନାରୀ ପକ୍ଷର କବିତା, ମାନେ ନାରୀ ପକ୍ଷକୁ ସମର୍ଥନ କଲା।
ସେ ତାଙ୍କର ସ୍ୱରଟା ହିଁ ସେମିତି ଅଛି, ଶାଣିତ ଅଛି, ମାନେ ସେ ନିର୍ଭୀକ ଭାବରେ କିଛି କବିତାରେ ସେ ପୁରା ଲେଖିଛନ୍ତି। ମୋତେ ସେ ଭିତରୁ ଗୋଟେ କବିତା ବହୁତ ଭଲ ଲାଗିଥିଲା, ସେଇ ଝିଅ। ପ୍ରେମ ପ୍ରତାରଣାର ଶିକାର ଯୋଉ ହେଉଛନ୍ତି ଝିଅମାନେ ଆଜିକାଲି, ସେମାନେ କ'ଣ କରୁଛନ୍ତି, ସିଧା ଆସି ରାଜରାସ୍ତାରେ ବସି ଯାଉଛନ୍ତି ଆଉ ନିଜର ପାଇଁ ଯେତେବେଳେ ନ୍ୟାୟ ମାଗୁଛନ୍ତି, ତାଙ୍କର ସାକ୍ଷୀ ରହିଛି ସେ ଗଣମାଧ୍ୟମର ଲୋକମାନେ। ଆଉ କିଏ ତାଙ୍କୁ ଅଧିକା ଦେଖୁଛି କହିଲେ? ସେଇମାନେ ହିଁ ତାଙ୍କୁ, ମାନେ ତାଙ୍କୁ ଦେଖିକି ସେମାନେ କହୁଛନ୍ତି ଆମକୁ ନ୍ୟାୟ ମିଳିବା ଦରକାର। ତ ଏଠି କବି ମାନେ ଆମର ସଂଘମିତ୍ରା ରାୟଗୁରୁ ସେ କହିଛନ୍ତି ଯେ ପ୍ରେମଟା ଏତେ ଶସ୍ତା କେମିତି ହେଇଯାଉଛି, ହଠାତ୍ କେମିତି ନିଜର ସବୁ ସମର୍ପି ଦଉଛନ୍ତି ଏତେ ସହଜରେ, ସେଇଟାକୁ ସେ ଟିକେ ମାନେ ଆକ୍ଷେପ କରିଛନ୍ତି, ଝିଅମାନଙ୍କୁ ଟିକେ ସତର୍କ ରହିବାକୁ କହିଛନ୍ତି।
କିଛି କବିତା ଅଛି ଯେଥିରେ ଯେମିତି କବିତା ଲାଗୁ, ଯେମିତି କବି ଲାଗୁଛନ୍ତି ଖୁବ୍ ନାରୀବାଦୀ, ଯେମିତିକି ଅହଲ୍ୟା, ଯେମିତିକି ଝିଅ, ଯେମିତିକି ଗଢ଼ଣର ସମୟ, ଯେମିତିକି ଏମିତି କିଛି କିଛି ରକ୍ତ ନଈ ବୋଲି ଗୋଟେ କବିତା ଅଛି, ଭାରି ଶକ୍ତିଶାଳୀ କବିତା ରକ୍ତ ନଈ।
ଋତୁସ୍ରାବ।
ହଁ, ଋତୁସ୍ରାବ ଉପରେ କବିତା। ଆଉ ସେ କବିତାରେ ସଂଘମିତ୍ରା କହୁଛନ୍ତି, କବି କହୁଛନ୍ତି, ମୁଁ ଏକବିଂଶ ଶତାବ୍ଦୀର ନାରୀ, ମୋତେ ଖୁବ୍ ଭଲ ଭାବରେ ଜଣା ଯେ ରକ୍ତର ପର୍ବର ଗର୍ବରେ କେମିତି ବଞ୍ଚିବାକୁ ହୁଏ, ମୋତେ ବେଶ ଭଲ ଭାବେ ଜଣା।
ମୁଁ ଅଛୁଆଁ ନୁହେଁ।
ହଁ, ମୁଁ ଅଛୁଆଁ ନୁହେଁ। ତ ସେ ଏଇ ଯେଉଁ ସବୁ କଥା, କେମିତି ଗୋଟେ ନାରୀର ଜୀବନର ଯାହା ସବୁ ସାବଲୀଳତା ଆସୁଛି, ସେ ଏମିତି କିଛି କିଛି କବିତା ଅଛି ଯେଉଁଥିରେ ସେ ନାରୀ ପକ୍ଷକୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ସବୁ ବିପ୍ଳବ ଭିତରେ ବି ତାଙ୍କ ସ୍ୱରଟି ଭାରି କାବ୍ୟମୟ। ତାଙ୍କର ସେ କେଉଁଠି ଟିକିଏ ବି ନାନ୍ଦନିକତାଠୁ ଟିକେ ବି ହଟି ଯାଇନାହାନ୍ତି। ସେଥିପାଇଁ ତାଙ୍କ କବିତା ମୋତେ ଏତେ ଭଲ ଲାଗୁଛି ଯେ କବିତାରେ ଯାହା ସବୁ ଶବ୍ଦ ସେ ବ୍ୟବହାର କରିଛନ୍ତି ତାହା ଏକା ସମୟରେ ଶାଣିତ ଅଥଚ କୋମଳ।
ସାମ୍ପ୍ରତିକ ସମୟର ବହୁତ ଘଟଣା ଗୁଡ଼ିକ ତାଙ୍କ କବିତାରେ ଆପଣ ଦେଖିବେ। ଯେମିତି ଗୋଟିଏ ଶୀର୍ଷକ କବିତା ଅଛି ଘଟଣା ଦୁର୍ଘଟଣା, ଯୋଉ ମୁଣ୍ଡୁଳି ବ୍ୟାରେଜରେ ଯୋଉ ଅରିନ୍ଦମ ଯୋଉ ସାମ୍ବାଦିକ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଥିଲେ, ତାଙ୍କ ଉପରେ ସେ କବିତାଟି, ମାନେ ସେ ସମାଜରେ ଯୋଉ ସାମ୍ପ୍ରତିକ ସମାଜରେ ଯୋଉ ଘଟି ଯାଉଛି ଘଟଣା ଗୁଡାକ,
ଗଣତନ୍ତ୍ର ନାନା ବାୟା ବି ସେୟା।
ହଁ, ସେଇଟାକୁ ସେ ବହୁତ ସୁନ୍ଦର ଭାବରେ ତାଙ୍କର ଯୋଉ ଶବ୍ଦ ବିନ୍ୟାସ ଆଉ ରଚନା ଶୈଳୀରେ ଯୋଉ ପରସି ଦଉଛନ୍ତି, ସେଇଟା ବହୁତ ସୁନ୍ଦର ହେଇଛି।
ହଁ, ସେ କବିତାକୁ ନେଇ ତାଙ୍କର ଅବସୋସ, ବହୁତ ଗୁଡ଼ିଏ କବିତା ଲେଖିପାରିଲେନି, ଜହ୍ନକୁ ନେଇ କେବେ କବିତା ଲେଖିନି, ସେ କବିତାକୁ ନେଇ ଏସବୁ କଥା ବି ଲେଖିଛନ୍ତି। ତା ସହିତ ସେ କିଛି କିଛି କବିତା ଲେଖିଛନ୍ତି ଆମର ଆଜିର ସମୟକୁ ନେଇକିରି, ନାଇଁ? ଆଉ ସେଇ କବିତା ସବୁ ବେଶ ବହୁତ ଜୀବନ୍ତ ହେଇଛି ତାଙ୍କର। ସଂଘମିତ୍ରାଙ୍କ କବିତାର ଗୋଟେ ସ୍ୱତନ୍ତ୍ରତା ହେଲା ଯେ ସେ କବିତା ସବୁ ଥରକରେ ପଢ଼ି ହେଇଯାଏ, କୋଉଠି କେହି ଝୁଣ୍ଟି ପଡ଼ିବ ନାହିଁ। କବିତାରେ ଗୋଟେ ବାର୍ତ୍ତା ଅଛି, ଗୋଟେ ସ୍ପଷ୍ଟ କଥା ଅଛି କବିତାରେ, ଅଥଚ ତା ସତ୍ତ୍ୱେ ବି କବିତା ଭାରି ସରଳ ଅଛି। ଯେମିତିକି ପ୍ରଥମ ଥର କବିତା ପଢୁଥିବା ପାଠକ ବି ଏ କବିତାର ପ୍ରେମରେ ପଡ଼ିଯିବ।
ନିଶ୍ଚୟ। ମାନେ ଯୋଉ କଷ୍ଟ ଶବ୍ଦ ନାହିଁ, ଆଉ ସାଧାରଣ ଶବ୍ଦ ଆଉ ସାବଲୀଳ ଭାବରେ ବ୍ୟବହାର ହେଇଛି, ଯେମିତିକି ମାନେ ଆମେ ସେଇ ମାନେ କେତେ ଜଣ କ'ଣ କରନ୍ତି, କ୍ଲିଷ୍ଟ ଶବ୍ଦରେ ଛନ୍ଦି ହେଇଥାନ୍ତି, ତ ସେଇଟା ତାଙ୍କର ଶବ୍ଦରେ
କବିତାକୁ ଜମା ଅବଧ୍ୟ କରିବାର ସେ ଚେଷ୍ଟା କରିନାହାନ୍ତି।
ଆଉ ତାଙ୍କର ସେ ଯୋଉ ଶୋଷ କବିତାର, ଆକାଶକୁ ଚିଠି ଲେଖି ପଠେଇ ହୁଏନା, ବିନା ମାଟିରେ ନିଶ୍ୱାସର ଫୁଲ ଫୁଟେଇ ହୁଏନା, ବ୍ୟର୍ଥ ପ୍ରୟାସକୁ ଥୋପ କରି ଯିଏ ଯେତେଥର ଜୋଖିଛି ବନଛି, ସେତେଥର ଧରା ଦେବାର ଭ୍ରମ ଦେଇ ଖସିଯାଇଛି ଇପ୍ସିତ ମାଛ। ମାଛ ପାଣିର ରାଜା ଆକ୍ୱାରିୟମରେ ବନ୍ଧା, ମୁକ୍ତିର ବାଟ ଖୋଜୁ ଖୋଜୁ ମିଛ ମାୟାଜାଲରେ ଛନ୍ଦା।
ଦେଖ, ସେଇଠି ମାଛକୁ ଗୋଟେ ପ୍ରତୀକ କରି ବ୍ୟବହାର କରିଛନ୍ତି।
ସେଇଟା ହିଁ ତାଙ୍କର ବିଶେଷତ୍ୱ।
ହଁ, କିନ୍ତୁ କେତେ ସହଜ ଶବ୍ଦରେ ଲେଖିଛନ୍ତି, ସେଇଟା ହେଉଛି ତାଙ୍କ କବିତାର ବହୁତ ବିଶେଷ, ବହୁତ ଭଲ କଥା, ଗୋଟେ ସ୍ୱତନ୍ତ୍ର ଦିଗ ଯେ ସଂଘମିତ୍ରାଙ୍କ କବିତା ମୋତେ ଲାଗୁଛି ଯେମିତି ତାଙ୍କ ନାଁକୁ ଲିଭେଇ ଦେଇ ଖାଲି ପଢ଼ିଲେ ବି ଯେକୌଣସି ଲୋକ ଜାଣିପାରିବ ଯେ ସଂଘମିତ୍ରା ରାୟଗୁରୁଙ୍କର ଏଇଟା କବିତା।
ଯିଏ ଥରେ ପଢ଼ିଥିବ ତାଙ୍କୁ।
ଏବଂ ସେଇଟା ହିଁ ଗୋଟେ କବିର ବିଶେଷତ୍ୱ ଯେ ତାଙ୍କର ଗୋଟେ ବ୍ରାଣ୍ଡ ହେଇଛି ଏଇଠି, ଯେ ଯେକୌଣସି ପାଠକ ଯଦି କିଏ ଆଗରୁ ପଢ଼ିଥିବ ସଂଘମିତ୍ରା ରାୟଗୁରୁଙ୍କ କବିତା, ତାହେଲେ ସେ ଦେଖିଲେ ପଢ଼ିଲେ ଜାଣିପାରିବ ଯେ ଏତେ ସାବଲୀଳ ଭାବରେ ସେ ହିଁ ଲେଖିପାରୁଛନ୍ତି। ଆଧୁନିକ କବିତା ଯେତେବେଳେ କୁହାଯାଉଛି ଯେ ପାଠକଠୁ ଦୂରେଇ ଯାଉଛି, ପାଠକ ପଢ଼ିବାକୁ ଭଲ ପାଉନାହାନ୍ତି, ସେତେବେଳେ ସଂଘମିତ୍ରାଙ୍କ କବିତା ଗୋଟେ ଆଶ୍ୱାସନା ଭଳି।
ତାପରେ ଏମିତି ବି କିଛି ଜଣ ମାନେ ଆକ୍ଷେପ କରନ୍ତି ଯେ ଆଧୁନିକ କବିତା ଯେଉଁମାନେ ଲେଖୁଛନ୍ତି ଖାଲି ପ୍ରଶଂସା ପାଇବା ପାଇଁ ବହୁତ ମାନେ କ୍ଲିଷ୍ଟ ଜିନିଷ ଗୁଡ଼ାକ ଲେଖିକି
ଶବ୍ଦକୁ ଯୋଡ଼ାଯୋଡ଼ି କରି ଗୋଟେ
ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଛନ୍ତି, କିନ୍ତୁ ନା, ସେ ଜମା କୋଉଠି ବି
କୋଉଠି ବି ସେଇ କଥା, ସେ ଶବ୍ଦର ଭାରସାମ୍ୟଟା ଏତେ ଚମତ୍କାର ଭାବରେ ରଖିଛନ୍ତି, ଆଉ ସବୁ ନାନ୍ଦନିକତା ଯୋଉ ମୁଁ କହିଲି ସୌନ୍ଦର୍ଯ୍ୟ ଦିଗଟା ସେ ଏତେ ସୁନ୍ଦର ଭାବେ ଦେଖିଛନ୍ତି, ସେଇଟା ହିଁ କବିପଣର ଗୋଟେ ବହୁତ ବଡ଼ କଥା।
ନାରୀମାନଙ୍କ ଉପରେ ଯେତେବେଳେ କବିତା ଗୁଡ଼ା ଲେଖାଯାଏ ସେତେବେଳେ କିଛିଟା ଶବ୍ଦ ବ୍ୟବହାର କରିବାକୁ ପଡେ।
ସେଇ ରକ୍ତ ନଈ କବିତାଟା ଦେଖ ନା, ସେ ଲେଖୁଛନ୍ତି ଋତୁସ୍ରାବ କଥା, କିନ୍ତୁ କେତେ ଚମତ୍କାର ଶବ୍ଦରେ ଲେଖିଛନ୍ତି।
ସେଠି କୋଉଠି ବି ଲାଗୁନି ଯେ ନାଇଁ ଏଇ ଜିନିଷଟା ଆମେ ଏମିତି ଟିକେ ପଢିଲେ ଟିକେ କାହାକୁ ଶୁଣିବାକୁ ଖରାପ ଲାଗିବ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ମୁଁ ତାଙ୍କୁ ତା ପାଇଁ ସାଧୁବାଦ ଜଣେଇବି।
ଅଥଚ ସେସବୁ ଭିତରେ ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛନ୍ତି। ସଂଘମିତ୍ରା କେବଳ ଶବ୍ଦର ଶିଳ୍ପୀ ବୋଲି କହି ତାଙ୍କୁ କେହି ଏଡ଼େଇ ଦେଇପାରିବେନି। ସେ କବିତା ପରେ କବିତା ଲେଖିଛନ୍ତି ଏବଂ ତା ଭିତରୁ କିଛି କିଛି କବିତା ଏତେ ଶକ୍ତିଶାଳୀ କବିତା ଯେ ତାକୁ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ମାନେ ସେସବୁ କବିତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣେଇବା ଆମେ। ସେ ବହୁତ
ପ୍ରତି କବିତାର ତାଙ୍କର ଗୋଟେ ବାର୍ତ୍ତା ବି ରହୁଛି, ସମାଜ ପାଇଁ ଗୋଟେ ବାର୍ତ୍ତା ରହୁଛି ଯେ ମାନେ କେମିତି ସୁଧାରି ହେବ, କି କେତେବେଳେ କେଉଁ କବିତାରେ ସେ ମାନେ ଈଶ୍ୱରଙ୍କୁ ଅଭିମାନ ବି କରିଛନ୍ତି। ଆଉ ଗୋଟେ ତାଙ୍କର କବିତା ଅଛି, ତାଜା ରକ୍ତରେ ଭିଜିଗଲେ ମାଟି। ସେ ସେଥିରେ ଈଶ୍ୱରଙ୍କୁ ଅଭିମାନ କରି ଗୋଟେ ଲେଖିଛନ୍ତି ଯେ କାହିଁକି ମଣିଷ ଏମିତି ପରସ୍ପର ଭିତରେ ହିଂସା କରୁଛି, ଆଉ କାହିଁକି ମାନେ କବି ଭାବରେ ବହୁତ ମର୍ମାହତ ହେଇଛନ୍ତି।
ସେଇ ମାନେ କବି ସେଇଥିପାଇଁ ମୁଁ କହିଲି ଯେଉଁ କହିଛନ୍ତି ପ୍ରଥମରୁ ଶ୍ରୀଯୁକ୍ତ ଫନି ମହାନ୍ତି ଯେ ସେ ନିଜେ ନିଜର ବ୍ୟାକରଣ କରୁଛନ୍ତି ନିଜ ରୁଚି ଅନୁସାରେ। ମାନେ ଆମେ କହିପାରିବାନି ଯେ ସଂଘମିତ୍ରାଙ୍କର ଏଇ ବହିରେ ଥିବା ସବୁତକ କବିତା ପ୍ରେମ କବିତା କିମ୍ବା ସବୁତକ କବିତା ନାରୀବାଦୀ କବିତା ବା ସବୁତକ କବିତା ସାମ୍ପ୍ରତିକ ସମୟର କବିତା, ସେମିତି ନୁହେଁ। ସେ ତାଙ୍କ କବିତା ମାଧ୍ୟମରେ କିଛି କବିତା ମାଧ୍ୟମରେ ଗୋଟେ ସାମ୍ପ୍ରତିକ ସମୟର ଚିତ୍ର ଦେଉଛନ୍ତି, କିଛି କବିତା ମାଧ୍ୟମରେ ନାରୀ ସ୍ୱର ଗୋଟେ ଦେଖାଯାଉଛି ସ୍ପଷ୍ଟ ହେଇ, ଏବଂ କିଛି କବିତା ମାଧ୍ୟମରେ ଗୋଟେ ପ୍ରେମ, ଗୋଟେ ଜଣେ ମାନେ ବହୁତ ଜାଗାରେ ଅଛି ଯେ ମୁଁ ସେ ନିଜକୁ ପ୍ରେମିକା ଭାବରେ କବି ଗୋଟେ ମାନେ ପ୍ରେମ କବିତା ବୋଲି ଆମେ ତାକୁ କହିପାରିବା, ସେମିତି ବି କବିତା କିଛି ଅଛି।
ଆଲୁଅ ପର୍ବ ବୋଲି ତାଙ୍କର ଗୋଟେ କବିତା ଅଛି, ସେଥିରେ ଆପଣ ଯଦି ଦେଖିବେ ସେ ଲେଖିଛନ୍ତି, ଆଲୁଅ ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଘୃଣା ଉପରେ ପ୍ରେମର, ଅନ୍ଧାର ଉପରେ ଆଲୁଅର ଧ୍ୱଜା। କେତେ ସୁନ୍ଦର ଦର୍ଶନ ରହିଛି
ସେଇ କବିତାରେ ହିଁ ଅଛି ଯେ ଯେତେ ତୀବ୍ର ହେଲେ ବି ଆଲୁଅ ଅନ୍ଧାର କେବେ ଚିରିପାରେ ନା ଆଲୁଅର ଛାତି।
ବହୁତ ମାନେ ତ ସୁନ୍ଦର ତ ଗୋଟେ ଦର୍ଶନ ଶୋଭା ପାଉଛି ଗୋଟେ, ମାନେ ଏତେ ବୟସରେ ସେ ସେତିକି
ସେ ଏତେ ତରୁଣ ହେଲେ ମଧ୍ୟ ସେ ଏକା ସମୟରେ ସେ କିଛି କିଛି କବିତାରେ ବେଶ ଦର୍ଶନ ଅଛି, ଜୀବନର ଦର୍ଶନ ଅଛି, କିଛି କିଛି କବିତାରେ ନାରୀବାଦୀ କବିତା ଅଛି, ନାରୀର ଅଧିକାରର କଥା ସେ କହୁଛନ୍ତି, କିଛି କବିତାରେ ପ୍ରେମର କଥା ସେ କହୁଛନ୍ତି।
ବିଶ୍ଳେଷଣ
ଗୋଟେ ମାନେ ବିଭିନ୍ନ ଜୀବନର ବିଭିନ୍ନ ବିଭବକୁ ନେଇ ତାଙ୍କର ଏ ସଂକଳନରେ ବିଭିନ୍ନ ପ୍ରକାର କବିତା ରହିଛି। 51ଟି କବିତା ଅଛି, 137 ପୃଷ୍ଠାର କବିତା ସଂକଳନ, ଏବଂ ଚମତ୍କାର ଭାବରେ ଗୋଟେ ଆକାଶର ଗୋଟେ ସମୁଦ୍ର, ଆକାଶୀ ରଙ୍ଗର ସମୁଦ୍ର ଢେଉ ଆସୁଥିବା ଗୋଟେ ପ୍ରଚ୍ଛଦପଟ ରହିଛି। ଏସବୁ ପାଇଁ ସଂଘମିତ୍ରାଙ୍କୁ
ତାଙ୍କର ଦେଖିବା ଯେତେବେଳେ ଲୁଣ କଥାଟା ଆସେ ଆମେ କାହିଁକି ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଯାଏ।
ସେଇ ଦାଣ୍ଡି ଯାତ୍ରା କଥା କାଳେ କାଳେ ମନା ଦାଣ୍ଡି ଯାତ୍ରା କଥା ପଚାରିବା।
ଲେଖିଛନ୍ତି ବି, ସେଇଥିରେ ବି ସେ ଲେଖିଛନ୍ତି,
ତ ସଂଘମିତ୍ରାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ଓଡ଼ିଶାର ପାଠକମାନଙ୍କୁ ଅନୁରୋଧ କରିବା ସେମାନେ ଏ ବହିକୁ ପଢ଼ନ୍ତୁ।
ତାଙ୍କର ଏହି କବିତା ସଂକଳନଟି ବହୁତ ପାଠକୀୟତା ଲାଭ କରିବ ବୋଲି ମୁଁ ଆଶା କରୁଛି। ଆଉ ଆମର ଶୁଭେଚ୍ଛା ଯେ ବହୁତ ଜଣ ଆକୁ ପଢ଼ନ୍ତୁ ଏବଂ ଆମେ ଯେମିତି ଏରିଆରେ ମାନେ ଏଇ ଆକୁ ପଢ଼ିକି ଯେମିତି ପୁଲକିତ ହେଇଛୁ, ସେମିତି ପୁଲକିତ ହୁଅନ୍ତୁ।
ସଂଘମିତ୍ରାକୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।